ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/11/2021। ମଧୁର ସନ୍ତାନମାନେ, ଏହି ଡ୍ରାମାରେ ତୁମେ ହିରୋ ହିରୋଇନ୍ ପାର୍ଟଧାରୀ ଅଟ। ସାରା କଳ୍ପରେ ତୁମ ଭଳି ହିରୋ ପାର୍ଟ ଆଉ କାହାର ବି ନାହିଁ। ପ୍ରଶ୍ନ, ମନୁଷ୍ୟରୁ ଦେବତା ହେବାର ପରୀକ୍ଷାରେ କିଏ ପାସ୍ କରିପାରିବ? ଉତ୍ତର, ଯେଉଁମାନେ ବାବାଙ୍କୁ ଅନୁସରଣ କରି ବାବାଙ୍କ ସମାନ ପବିତ୍ର ହେଉଛନ୍ତି, ସେହିମାନେ ହିଁ ଏହି ପରୀକ୍ଷାରେ ପାସ୍ କରିପାରିବେ। ବର୍ତ୍ତମାନ 21 ଜନ୍ମର ଅବିନାଶୀ ସମ୍ପତ୍ତି ମିଳୁଛି, ତେବେ ନିଶ୍ଚିତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ବର୍ତ୍ତମାନ ପରିଶ୍ରମ ନ କରିବ, ତେବେ କଳ୍ପ କଳ୍ପରେ କରିପାରିବ ନାହିଁ। ପୁଣି ଉଚ୍ଚ ପଦ କିପରି ପାଇବ? ଯଦି ପବିତ୍ର ହେବ ତେବେ ଉଚ୍ଚ ପଦ ପାଇବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ସହିତ ବାବା ସମ୍ମୁଖରେ କଥା ହେଉଛନ୍ତି। ପିଲାମାନେ ବୁଝୁଛନ୍ତି ଯେ ଆମ ସାଥିରେ ଅବିନାଶୀ ବାବା କଥା ହେଉଛନ୍ତି, ଯିଏ ସବୁଠାରୁ ଅତି ମିଠା ଅଟନ୍ତି। ପିତା ମଧ୍ୟ ମିଠା ହୋଇଥାନ୍ତି, ଶିକ୍ଷକ ମଧ୍ୟ ମିଠା ହୋଇଥାନ୍ତି, କାହିଁକି ନା ଉଭୟଙ୍କଠାରୁ ସମ୍ପତ୍ତି ମିଳିଥାଏ। ଗୁରୁଙ୍କଠାରୁ ଭକ୍ତିର ଅଧିକାର ମିଳିଥାଏ। ଏଠାରେ ତ ଜଣଙ୍କଠାରୁ ହିଁ ତିନୋଟି ଯାକ ଅଧିକାର ମିଳିଯାଉଛି, ସେଥିପାଇଁ ଖୁସି ବି ଲାଗୁଛି। ତୁମେ ତାଙ୍କ ସମ୍ମୁଖରେ ବସିଛ। ତୁମେମାନେ ଜାଣିଛ ଯେ ଅବିନାଶୀ ବାବା, ଯାହାଙ୍କୁ ପତିତ ପାବନ କୁହାଯାଉଛି, ସେ ହିଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ବିନାଶୀ ଗଛର ବୀଜ ଜଡ଼ ହୋଇଥାଏ। ଏହା ହେଉଛି ଚୈତନ୍ୟ। ଏହାକୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ କୁହାଯାଉଛି। ପୁଣି ତାଙ୍କର ମହିମା ମଧ୍ୟ ରହିଛି। ସେ ଜ୍ଞାନର ସାଗର ଅଟନ୍ତି, କିନ୍ତୁ ତାଙ୍କଠାରୁ କେଉଁ ଜ୍ଞାନ ମିଳୁଛି ଏକଥା କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ, ଯେଉଁମାନଙ୍କୁ ବାବା ଜ୍ଞାନ ଦେଉଛନ୍ତି ସେହିମାନେ ଭକ୍ତି ମାର୍ଗରେ ଏହାଙ୍କର ମହିମା ମନ୍ଦିର, ଶାସ୍ତ୍ର ଆଦି ତିଆରି କରୁଛନ୍ତି। ଏକଥା ବି ତୁମେମାନେ ଜାଣିଛ ଯେ ବାସ୍ତବରେ ପ୍ରତ୍ୟେକ 5000 ବର୍ଷ ପରେ ଏହି କଳ୍ପର ସଙ୍ଗମ ସମୟ ଆସିଥାଏ। ଏହାକୁ କୁହାଯାଉଛି ଆତ୍ମିକ ଅବିନାଶୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏମିତି ତ ଉତ୍ତମ ପୁରୁଷ ବହୁତ ଅଛନ୍ତି, କିନ୍ତୁ ସେମାନେ ଗୋଟିଏ ଜନ୍ମରେ ଉତ୍ତମ ପୁରୁଷ ହୋଇଥାନ୍ତି, ପୁଣି ମଧ୍ୟମ କନିଷ୍ଠ ହୋଇଯାଇଥାନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, କେତେ ଉତ୍ତମ ପୁରୁଷ ଅଟନ୍ତି। ଏମାନେ ହେଉଛନ୍ତି ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମଣୀ। ଉଭୟଙ୍କୁ ଏହିପରି ଉତ୍ତମ କିଏ କରିଲା? ଗାୟନ କରାଯାଏ, ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି, ସେ ଉପରେ ରହୁଛନ୍ତି। ମନୁଷ୍ୟ ସୃଷ୍ଟିରେ ଉଚ୍ଚରୁ ଉଚ୍ଚ ଏହି ବିଶ୍ୱ ମହାରାଜା ମହାରାଣୀ ଅଟନ୍ତି। ସେମାନେ ଉଚ୍ଚରୁ ଉଚ୍ଚ ଭାରତରେ ରାଜ୍ୟ କରୁଥିଲେ। ଏବେ ଏହି ରାଜ୍ୟ ସେମାନେ କିପରି ପ୍ରାପ୍ତ କଲେ, ଏକଥା କେହି ଜାଣିନାହାନ୍ତି। ଏପରି ବାବା ଯିଏକି ତୁମକୁ ଏତେ ଉଚ୍ଚ କରୁଛନ୍ତି, ସେ କେତେ ମିଠା ଅନୁଭବ ହେବା ଦରକାର। ସେଥିପାଇଁ ତାଙ୍କ ମତରେ ଚାଲିବା ଉଚିତ। ଏହିପରି ଉଚ୍ଚ ବିଶ୍ୱର ମାଲିକ କଲାବାଲା ବାବା କେତେ ସାଧାରଣ ରୀତିରେ ପାଠ ପଢ଼ାଉଛନ୍ତି। ଏକଥା ବି ତୁମେମାନେ ଜାଣିଛ ଯେ ଅବିନାଶୀ ବାବା ଭାରତକୁ ଆସିଛନ୍ତି, ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ବାବା ଭାରତକୁ ଆସି ସ୍ୱର୍ଗ କରୁଛନ୍ତି। ଏବେ ତୁମର ସ୍ମୃତି ଆସିଯାଇଛି ଯେ ଆମେ ସ୍ୱର୍ଗବାସୀ 84 ଜନ୍ମ ଭୋଗି ନର୍କବାସୀ ହୋଇଛୁ। ପୁଣି ବାବା ଆସିଛନ୍ତି ସ୍ୱର୍ଗବାସୀ କରିବା ପାଇଁ। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ଆତ୍ମା ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ସତୋ ପ୍ରଧାନ ହେବା ବିନା ଘରକୁ କେହି ଯାଇପାରିବେ ନାହିଁ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆତ୍ମାକୁ ହିଁ ଦଣ୍ଡ ମିଳିଥାଏ ନା। ଗର୍ଭ ଜେଲରେ ଶରୀର ଧାରଣ କରାଇ ପୁଣି ଦଣ୍ଡ ଦେଇଥାନ୍ତି। ପିଲାମାନଙ୍କୁ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ପିଲାମାନେ ତ୍ରାହି ତ୍ରାହି କରୁଛନ୍ତି, କହୁଛନ୍ତି ପୁଣି ଥରେ ପାଠ ପାପ କରିବୁ ନାହିଁ। ତୁମମାନଙ୍କୁ ତ ଗର୍ଭ ଜେଲକୁ ଆଉ ଯିବାର ନାହିଁ। ସେଠାରେ ସତ୍ୟଯୁଗର ଗର୍ଭମହଲ ରହିଛି, କାହିଁକି ନା ସେଠି କୌଣସି ପାପ ହୋଇନଥାଏ। ଏହି ରାବଣ ରାଜ୍ୟରେ ପାପ ହେଉଛି, ସେଥିପାଇଁ ତ ରାମ ରାଜ୍ୟ ଚାହୁଁଛନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ଯେ ରାବଣ ରାଜ୍ୟ କେଉଁ ପ୍ରକାରର ଅଟେ।
ଯଦି ରାବଣକୁ ଜଳାଉଛନ୍ତି ତେବେ ତାହା ଶେଷ ହୋଇଯିବା ଆବଶ୍ୟକ, କିନ୍ତୁ ତାକୁ ବାରମ୍ବାର ଜଳାଉଛନ୍ତି, ଅର୍ଥାତ୍ ରାବଣ ମରିନାହିଁ। ତେବେ ଏସବୁ କରିବା ଦ୍ୱାରା ଭଲ କ'ଣ, ଲାଭ କ'ଣ? ସେମାନେ ପୁଣି ଯାଇ ଲଙ୍କାକୁ ଲୁଟି ନେଇ ଆସିଥାନ୍ତି। ଜଙ୍ଗଲରେ ଗୋଟିଏ ଜରାଜୀର୍ଣ୍ଣ ଗଛ ଥାଏ, ସେମାନେ ତାକୁ ସୁନାର ବୃକ୍ଷ ମନେକରି ନେଇ ଆସିଥାନ୍ତି। ବାସ୍ତବରେ ତୁମେ ବର୍ତ୍ତମାନ ସମୟରେ ରାବଣ ଉପରେ ବିଜୟ ପାଉଛ ଏବଂ ସ୍ୱର୍ଣ୍ଣିମ ଯୁଗର ମାଲିକ ହେଉଛ। ଆଜମେରରେ ବୈକୁଣ୍ଠର ପ୍ରତୀକ ତିଆରି କରାଯାଇଛି। ଏବେ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି ପିଲାମାନଙ୍କୁ ପୁଣି ଥରେ ସ୍ୱର୍ଗର ମାଲିକ କରିବା ପାଇଁ। ଆମେ ହୀରା ନୀଳାର ମହଲମାନଙ୍କରେ ରାଜ୍ୟ କରିବୁ। ଏବେ ତୁମେମାନେ ଯୋଗବଳ ଦ୍ୱାରା ନିର୍ବିକାରୀ ସତୋପ୍ରଧାନ ହେଉଛ। ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ପୁଣି ଶାନ୍ତିଧାମ ଚାଲିଯିବ। ସେଠାରେ ଦୁଃଖର କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, ଏହି ନାଟକରେ ତୁମମାନଙ୍କର ମୁଖ୍ୟ ଅଭିନୟ ରହିଛି ହିରୋ ହିରୋଇନର। ରାଜ୍ୟ ନେବା ଏବଂ ହରାଇବା ଏହା ଖେଳ ଅଟେ। ତୁମେମାନେ ହିରୋ ହିରୋଇନ ଅଟ। ହିରୋର ଅର୍ଥ ହେଉଛି ମୁଖ୍ୟ ଅଭିନେତ୍ରୀ। ତୁମେ ହିରୋର ଅର୍ଥ ହେଉଛି ମୁଖ୍ୟ ଅଭିନେତା। ତୁମେ ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମରେ ରହୁଥିଲ। ଏହି ଲୌହ ଯୁଗରେ ଅପବିତ୍ର ଗୃହସ୍ଥ ବ୍ୟବହାର ହୋଇଯାଇଛି। ଏବେ ବାବା ଆମକୁ ସ୍ୱର୍ଣ୍ଣିମ ଯୁଗକୁ ନେଇଯିବେ। ସେଠାରେ ଲକ୍ଷ୍ମୀନାରାୟଣ ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ ହେବ। ସେମାନେ ପୁଣି ପୁନର୍ଜନ୍ମ ନେଇ ଚନ୍ଦ୍ରବଂଶୀ କୂଳରେ ଆସିବେ। ଏହିପରି ବୃଦ୍ଧି ହୋଇ ଚାଲିବ। ଏବେ କେତେ କୋଟି କୋଟି ମନୁଷ୍ୟ ହୋଇଗଲେଣି। ବର୍ତ୍ତମାନ କହୁଛନ୍ତି ଜନ୍ମ ନିୟନ୍ତ୍ରଣ ହେଉ। ଯାହାଙ୍କର ଗୋଟିଏ ଦୁଇଟି ପିଲା ହେବ, ସେମାନେ କ'ଣ ନିୟନ୍ତ୍ରଣ କରିବେ? ଏବେ ତୁମେମାନେ ସମସ୍ତଙ୍କୁ ଜଣାଇ ପାରିବ ଯେ ଜନସଂଖ୍ୟା କମ୍ କରିବା ଏହା ତ ବାବାଙ୍କ ହାତରେ। ବାବା ଜାଣିଛନ୍ତି ଅଧିକ ମନୁଷ୍ୟ ହେବେ ତ ମରିବେ। ମୁଁ ଆସିଛି ସମସ୍ତଙ୍କୁ ଏଠାରୁ ହଟାଇ ଗୋଟିଏ ଧର୍ମର ସ୍ଥାପନା କରିବା ପାଇଁ। ସେଠାରେ ତ 9 ଲକ୍ଷ ହୋଇ ଲୋକ ରହିବେ। ଏହା ଯେପରି ଛୁ ମନ୍ତ୍ର ହେଲା ନା, ପୁଣି କଳିଯୁଗ ରାତି ଶେଷ ହୋଇ ଦିନ ଆରମ୍ଭ ହୋଇଯିବ। ଜନ୍ମ ନିୟନ୍ତ୍ରଣ କରିବା ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି? ବାବାଙ୍କର କୌଣସି ଖର୍ଚ୍ଚ ହେଉନାହିଁ। ପ୍ରାକୃତିକ ବିପର୍ଯ୍ୟୟ ହେବ, ସବୁକିଛି ବିନାଶ ହୋଇଯିବ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଦୁନିଆରେ ଲୋକମାନେ ଯେଉଁ ଯୋଜନା କରୁଛନ୍ତି ତାହା ବି ଡ୍ରାମାରେ ନିର୍ଦ୍ଧାରିତ ଅଛି। ୟୁରୋପବାସୀ ଯାଦବ, ଭାରତବାସୀ କୌରବ ଏବଂ ପାଣ୍ଡବ ଅଟନ୍ତି। ସେମାନେ ସମସ୍ତେ ଗୋଟିଏ ପଟେ ଅଛନ୍ତି, ଏପଟେ ଦୁଇ ପକ୍ଷ ଭାଇ ଭାଇ ରହିଛନ୍ତି। ଭାରତରେ ସମସ୍ତେ ଭାଇ ଭାଇ ଅଟନ୍ତି। ଯେଉଁମାନେ ଏତେ ଏବେ କଳିଯୁଗରେ ଭାଇ ଭାଇ ହୋଇ ରହିଛନ୍ତି, ସେଥିରୁ ତୁମେ ଏବେ ବାହାରି ଆସିଛ ସଙ୍ଗମ ଯୁଗକୁ। କୌରବ ଏବଂ ପାଣ୍ଡବ ଗୋଟିଏ ଘରର ଥିଲେ। ଅସଲରେ ଆତ୍ମା ଭାଇ ଭାଇ ଅଟେ। ଆତ୍ମାମାନଙ୍କ ସହିତ ହିଁ ପ୍ରଥମେ ପ୍ରଥମେ ବାବା ମିଶୁଛନ୍ତି। ଦୌଡ଼ ପ୍ରତିଯୋଗିତାରେ ଯିଏ ପ୍ରଥମ ହୋଇଥାନ୍ତି ସେ ପୁରସ୍କାର ନେଇଥାନ୍ତି। ତୁମର ଏହା ୟାଦର ଦୌଡ଼ ପ୍ରତିଯୋଗିତା ଅଟେ, ଏକଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି ମୋ ସହିତ ଯୋଗ ଲଗାଅ। ଏହି ଯୋଗର ଯାତ୍ରା ବର୍ତ୍ତମାନ ସମୟରେ ହିଁ ହୋଇଥାଏ। ଏହି ଯାତ୍ରା ଆଉ କେହି ଶିଖାଇ ପାରିବେ ନାହିଁ। ସତ୍ୟଯୁଗରେ ତ ଆତ୍ମିକ ଯୋଗ ନା ଶାରୀରିକ ଯୋଗ ହୋଇଥାଏ, ସେଠାରେ କିଛି ଦରକାର ହିଁ ନାହିଁ। ଏହା ଏହି ସମୟରେ ତୁମ୍ଭମାନଙ୍କର ବୁଦ୍ଧିରେ ଆସୁଛି। ଡ୍ରାମାରେ ଗୋଟିଏ ଗୋଟିଏ ସେକେଣ୍ଡରେ ଅଭିନୟର ଜ୍ଞାନ ବୁଝାଇ ଦିଆଯାଉଛି। ଏହାକୁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ବାସ୍ତବରେ ବର୍ତ୍ତମାନ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ତୁମମାନଙ୍କ ପାଖରେ 84 ଜନ୍ମର ଅଥବା ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ସ୍ୱ ଅର୍ଥାତ୍ ଆତ୍ମା। ଆତ୍ମାଠାରେ ଏହି ଜ୍ଞାନ ଅଛି ଯେ ଏବେ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ। ମୁଁ ତୁମକୁ ଆତ୍ମିକ ସନ୍ତାନ ବୋଲି କହିବି। ତୁମେ ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ ଅଟ। ନୂଆ କେହି ଏ ଅକ୍ଷରର ଅର୍ଥ ବୁଝିପାରିବେ ନାହିଁ। ଏହି ଅଳଙ୍କାର ତୁମକୁ ଦିଆଯାଉ ନାହିଁ, କାହିଁକି ନା ତୁମ୍ଭମାନଙ୍କ ଭିତରୁ କେହି ପୁଣି ଛାଡ଼ି ଚାଲି ଯାଉଛନ୍ତି। ଏବେ ତୁମ୍ଭମାନଙ୍କ ବୁଦ୍ଧିରେ 84 ଜନ୍ମର ଚକ୍ର ରହିଛି। ଏବେ ତୁମେ 1 ନମ୍ବରରେ ଯିବ। ପ୍ରଥମେ ଘରକୁ ଯାଇ ପୁଣି ଦେବତା ହେବ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବ। କେତେ ବୁଦ୍ଧିର କଥା ଅଟେ। ଏତିକି କଥା ମଧ୍ୟ କେହି ମନେ ପକାଇଲେ ଅହୋ ସୌଭାଗ୍ୟ। ଆଉ ଅଳ୍ପ ସମୟ ଅଛି, ପୁଣି ଆମେ ସ୍ୱର୍ଗକୁ ଚାଲିଯିବୁ। ଶାସ୍ତ୍ରରେ ତ ବହୁତ ମିଥ୍ୟା କାହାଣୀ ଲେଖିଦେଇଛନ୍ତି। କୃଷ୍ଣ ଯିଏକି ସମସ୍ତଙ୍କର ପ୍ରିୟ ଅଟନ୍ତି, ତାଙ୍କ ପାଇଁ ମଧ୍ୟ ଲେଖିଦେଇଛନ୍ତି ଯେ ସର୍ପ ଦଂଶନ କଲା, ଏହା ହେଲା। କୃଷ୍ଣ ରାଧାଙ୍କ ଠାରୁ ମଧ୍ୟ ସମସ୍ତଙ୍କର ଅଧିକ ପ୍ରିୟ, କାହିଁକି ନା ସେ ମୁରଲୀ ବଜାଉଛନ୍ତି। ବାସ୍ତବରେ ଏହା ଜ୍ଞାନର କଥା। ତୁମେ ବର୍ତ୍ତମାନ ସମୟରେ ଜ୍ଞାନ ଜ୍ଞାନେଶ୍ୱରୀ ହେଉଛ, ପୁଣି ପାଠ ପଢ଼ି ରାଜା ରାଜେଶ୍ୱରୀ ହେଉଛ। ଏହା ହିଁ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଯଦି ତୁମକୁ କେହି ପଚାରୁଛନ୍ତି ଯେ ଏଠାକାର ଉଦ୍ଦେଶ୍ୟ କ'ଣ, ବୁଝାଇ ଦିଅ ମନୁଷ୍ୟରୁ ଦେବତା ହେବା। ଆମ୍ଭେମାନେ ଦେବତା ଥିଲୁ, 84 ଜନ୍ମ ପରେ ଶୂଦ୍ର ହେଲୁ, ଏବେ ପୁଣି ବ୍ରାହ୍ମଣ ହୋଇଛୁ, ପୁନର୍ବାର ଦେବତା ହେବୁ। ଆମକୁ ପଢ଼ାଇଲା ବାଲା ଜ୍ଞାନର ସାଗର ପରମାତ୍ମା ଅଟନ୍ତି, ନା କି କୃଷ୍ଣ। ଏହି ରାଜଯୋଗ ଆଉ କେହି ବି ଶିଖାଇ ପାରିବେ ନାହିଁ। ତୁମେ କହୁଛ ବାବା ଆମେ କଳ୍ପ କଳ୍ପ ଆସି ଆପଣଙ୍କଠାରୁ ରାଜ୍ୟ ଭାଗ୍ୟ ନେଉଛୁ, ଏକଥା ମଧ୍ୟ ତୁମେ ହିଁ ଜାଣିଛ। ଏହି ମହାଭାରୀ ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ବାବା ଆସି ରାଜଯୋଗ ଶିଖାଉଛନ୍ତି, ତେବେ ନିଶ୍ଚୟ ସ୍ୱର୍ଗ ଦରକାର ନା? ସେଥିପାଇଁ ନର୍କ ସମାପ୍ତ ହେବା ଆବଶ୍ୟକ। ଏହି ମହାଭାରୀ ଲଢ଼େଇ ଶାସ୍ତ୍ରରେ ଅଛି। ବାବାଙ୍କର କାଶ ହେଲା, କାଶ କାହାର ହେଉଛି? ଶିବ ବାବାଙ୍କର ନା ବ୍ରହ୍ମା ବାବାଙ୍କର? ବ୍ରହ୍ମାଙ୍କର। ଏହା କର୍ମ ଭୋଗ ଅଟେ। ଏହା ଅନ୍ତିମ ସମୟ ପର୍ଯ୍ୟନ୍ତ ରହିବ। ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବେ, ପୁଣି ଏହି ଶରୀର ମଧ୍ୟ ରହିବ ନାହିଁ। ସେତେ ପର୍ଯ୍ୟନ୍ତ କିଛି ନା କିଛି ହୋଇ ଚାଲିବ। ଏହାକୁ କର୍ମ ଭୋଗ କୁହାଯାଇଥାଏ। ସତ୍ୟଯୁଗରେ କର୍ମ ଭୋଗ ହୋଇନଥାଏ। ସେଠାରେ କୌଣସି ରୋଗ ବ୍ୟାଧି ଆଦି ହୁଏ ନାହିଁ। ଆମେ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଥାଉ। ସେଠାରେ ସର୍ବଦା ହର୍ଷିତ ରହିବେ, କାହିଁକି ନା ଏହା ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ପୁଣି ଅଧାକଳ୍ପ ପରେ ଦୁଃଖ ଆରମ୍ଭ ହୋଇଥାଏ। ତାହା ମଧ୍ୟ ସେତେବେଳେ ଯେବେ ଭକ୍ତି ବ୍ୟଭିଚାରୀ ହୋଇଯାଇଥାଏ, ଅଧିକ ଦୁଃଖ ମଧ୍ୟ ହୋଇଥାଏ। ସେତେବେଳେ ତ୍ରାହି ତ୍ରାହି କରିଥାନ୍ତି ଏବଂ ପୁଣି ବିନାଶ ହୋଇଥାଏ। ଏବେ ତୁମ୍ଭେମାନେ ସମ୍ମୁଖରେ ଶୁଣୁଛ, ତେଣୁ କେତେ ମଜା ଲାଗୁଛି। ତୁମେମାନେ ଜାଣିଛ ଯେ ଇଏ ଆମର ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ଏହି ମହିମା ଏକମାତ୍ର ନିରାକାର ବାବାଙ୍କର ହିଁ ଅଟେ। ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ତୁମେ ସେହି ବାବାଙ୍କୁ ମନେ ପକାଅ, ତେବେ ଉଚ୍ଚ ପଦ ପାଇବ। ଏଠାରେ କୌଣସି ସାଧୁସନ୍ଥ ମହାତ୍ମା ସିଂହାସନ ଉପରେ ବସୁନାହାନ୍ତି ବା ନିଜର ପାଦ ତଳେ କାହାକୁ ପଡ଼ିବାକୁ ଦେଉନାହାନ୍ତି। ବାବା କହୁଛନ୍ତି, ମୁଁ ତୁମର ଆଜ୍ଞାଧୀନ ସେବାଧାରୀ ଅଟେ, ମୋର ପାଦ ନାହିଁ, ତୁମେ କାହା ପାଖରେ ମୁଣ୍ଡ ନୁଆଇବ? ବହୁତ ଗୁରୁଙ୍କ ନିକଟରେ ମୁଣ୍ଡ ନୁଆଇ ନୁଆଇ ତୁମର କପାଳ ଘୋରି ହୋଇଯାଇଛି। ଯାହା ସବୁ ଭକ୍ତି ମାର୍ଗର ହୋଇଥାଏ, ତାହା ଜ୍ଞାନ ମାର୍ଗରେ ହୋଇପାରିବ ନାହିଁ। ଭକ୍ତି ମାର୍ଗରେ କହିଥାନ୍ତି, ହେ ରାମ। ବାବା କହୁଛନ୍ତି ଏଠାରେ କୌଣସି ଆକୁଳ ଚିତ୍କାର କରିବାର ନାହିଁ। ନିଜକୁ ଆତ୍ମା ଭାବି ଗୁପ୍ତ ବାବାଙ୍କୁ ୟାଦ କରିବାକୁ ହେବ। ହେ ଶିବ ମଧ୍ୟ କହିବାର ନାହିଁ। ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ପିଲାମାନଙ୍କ ହୃଦୟରେ ବାବା ରହିଥାନ୍ତି। ଆତ୍ମା ଜାଣିଛି ଯେ ଇଏ ଆମର ବାବା ଅଟନ୍ତି। ତୁମକୁ ନିଜ ମନରେ ଗୁପ୍ତରେ ମନେ ପକାଇବାକୁ ହେବ। ଏହାକୁ ଅଜପା ସ୍ମୃତି କୁହାଯାଇଥାଏ। ଏଥିରେ କୌଣସି ଜପ କରିବାର ନାହିଁ। ମାଳାକୁ ଭିତରେ ଭିତରେ ଗଡ଼ାଅ ବା ବାହାରେ ଏକା କଥା। ଭିତରେ ଅର୍ଥାତ କୋଥଳି ଭିତରେ ମାଳା ଗଡ଼ାଇବା କୌଣସି ଗୁପ୍ତ କଥା ନୁହେଁ। ଗୁପ୍ତ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବା। ସିଏ ହେଉଛନ୍ତି ଶିବ ବାବା, ଇଏ ପ୍ରଜାପିତା ବ୍ରହ୍ମା। ତୁମକୁ ଦୁଇଟି ଇଞ୍ଜିନ୍ ମିଳିଛି ଶୃଙ୍ଗାର କରିବା ପାଇଁ। ଏହାଙ୍କର ଆତ୍ମା ମଧ୍ୟ ଶୃଙ୍ଗାରିତ ହେଉଛି। ପୁଣି ସମସ୍ତେ ନିଜର ପିତାଙ୍କ ଘରକୁ ଚାଲିଯିବେ। ସେଠାରୁ ପୁଣି ଶ୍ୱଶୁର ଘର ବିଷ୍ଣୁପୁରୀକୁ ଆସିବେ। ଏହା ହେଉଛି ଡବଲ ବାପାଙ୍କର ବା ପିଅର ଘର, ଅଲୌକିକ ଓ ଲୌକିକ, ତାହା ହେଲା ପାରଲୌକିକ। ଦୁନିଆରେ ହେଲା ଲୌକିକ ଏବଂ ପରମଧାମ ହେଲା ପାରଲୌକିକ।
ଘର। ଏହି ଅଲୌକିକ ପିତାଙ୍କୁ କେହି ଜାଣିନାହାନ୍ତି, ତେଣୁ କେହି ପଚାରିଥାନ୍ତି ଯେ ଏହି ଦାଦାଙ୍କୁ କାହିଁକି ଏଠାରେ ବସାଇଛ? ଏକଥା କାହାକୁ ଜଣା ନାହିଁ ଯେ ଏହି ଶରୀର ଦ୍ୱାରା ପରମାତ୍ମା ପାଠ ପଢ଼ାଉଛନ୍ତି। ଇଏ ବହୁତ ଜନ୍ମର ଅନ୍ତିମ ସମୟରେ ପୂଜ୍ୟରୁ ପୂଜାରୀ ହୋଇଛନ୍ତି। ରାଜାଙ୍କୁ ରଙ୍କ ଅର୍ଥାତ୍ ଦରିଦ୍ର ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ଏହି ଶରୀରରେ ମୁଁ ପ୍ରବେଶ କରୁଛି, ତଥାପି କାହାରି ବୁଦ୍ଧିରେ ରହୁନାହିଁ। ମନ୍ଦିରରେ ବୃଷଭ ରଖିଦେଇଛନ୍ତି। ଶଙ୍କର ତ ସୂକ୍ଷ୍ମ ବତନବାସୀ ଅଟନ୍ତି। ସୂକ୍ଷ୍ମ ବତନରେ ଷଣ୍ଢ ଆଦି ରହିନଥାନ୍ତି। ଷଣ୍ଢ ଅର୍ଥାତ୍ ମେଲ୍ ଅଥବା ପୁରୁଷ। ଭାଗୀରଥୀଙ୍କୁ ମେଲ୍ ଅର୍ଥାତ୍ ପୁରୁଷ ଦେଖାଇଛନ୍ତି। ମନୁଷ୍ୟମାନେ ତ ସମ୍ପୂର୍ଣ୍ଣ ଅଜ୍ଞାନୀ ହୋଇପଡ଼ିଛନ୍ତି। ବାବା କହୁଛନ୍ତି ରାବଣ ଅଜ୍ଞାନୀ କରିଦେଇଛି। ନିଜେ କହୁଛନ୍ତି ଯେ ଆମର ରାମରାଜ୍ୟ ଆବଶ୍ୟକ। ଏବେ ରାମରାଜ୍ୟ ତ ସତ୍ୟଯୁଗରେ ହେବ, କଳିଯୁଗରେ ରାବଣ ରାଜ୍ୟ ଚାଲିଛି। ରାମ ଏବଂ ରାବଣ ଭାରତରେ ହୋଇଥାନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ପାଳନ କରୁଛନ୍ତି। ରାବଣ ଜୟନ୍ତୀ କେବେ ହେଲେ ପାଳନ କରୁନାହାନ୍ତି, କାରଣ ରାବଣ ଶତ୍ରୁ ଅଟେ। ଯେଉଁମାନେ ସୁଖ ଦେଇଥାନ୍ତି ତାଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ଏବେ ଶିବ ବାବା ଆସି ଜ୍ଞାନ ଶୁଣାଇ ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଏବେ ତୁମେମାନେ ଜାଣିଛ ଯେ ରାବଣ କିଏ, କେବେ ଆସିଥାଏ, ସଠିକ୍ ହିସାବ କୁହାଯାଉଛି। ଏହି କଥାକୁ ଭଲ ଭାବରେ ଧାରଣ କର, ଭୁଲି ଯାଅ ନାହିଁ। ତୁମେମାନେ ଜ୍ଞାନସାଗରଙ୍କ ପାଖରେ ବାଦଲ ରୂପେ ଆସିଛ, ତେଣୁ ଜ୍ଞାନ ଭରି କରି ବର୍ଷା କରିବାକୁ ହେବ। ଧାରଣା ମଧ୍ୟ ବହୁତ ଭଲ ହେବା ଦରକାର। ଏଠାରେ ତୁମେ ସମ୍ମୁଖରେ ବସିଛ, ଅନୁଭବ ହେଉଛି ଯେ ଆମେ ଅବିନାଶୀ ବାବାଙ୍କ ସମ୍ମୁଖରେ ଘରେ ବସିଛୁ। ଏଠାରେ ବ୍ରାହ୍ମଣ କୁଳଭୂଷଣ ମଧ୍ୟ ଅଛନ୍ତି, ମମ୍ମା ବାବା ମଧ୍ୟ ଅଛନ୍ତି। ବାବା ଆମକୁ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ପୁଣି ସଦ୍ଗୁରୁ ରୂପରେ ସାଥିରେ ନେଇଯିବେ। ହଦ୍ର ଗୁରୁମାନେ ସାଥିରେ ଘରକୁ ନେଇପାରିବେ ନାହିଁ। ଗୁରୁଙ୍କର କାମ ହେଉଛି ଅନୁଗାମୀମାନଙ୍କୁ ସାଥିରେ ନେଇଯିବା। ବାସ୍ତବରେ ସେମାନେ ଅନୁଗାମୀ ମଧ୍ୟ ନୁହନ୍ତି, ସେମାନେ ସନ୍ନ୍ୟାସୀ, ଏମାନେ ଗୃହସ୍ଥୀ। ତେବେ ସେ ଅନୁଗାମୀ କିପରି ହେଲେ? ତୁମେ ଶିବ ବାବାଙ୍କୁ ଅନୁସରଣ କରୁଛ, ପୁଣି ବ୍ରହ୍ମା ବାବାଙ୍କୁ ମଧ୍ୟ ଅନୁସରଣ କରୁଛ। ଯେପରି ଇଏ ପ୍ରସ୍ତୁତ ହେଉଛନ୍ତି, ସେହିପରି ତୁମେ ମଧ୍ୟ ହେଉଛ। ଆମେ ଆତ୍ମାମାନେ ପବିତ୍ର ହୋଇ ବାବାଙ୍କ ନିକଟକୁ ଚାଲିଯିବୁ। ବାବା କହୁଛନ୍ତି ମୋତେ ହିଁ କେବଳ ମନେ ପକାଅ, ତୁମେମାନେ ବାସ୍ତବରେ ଅନୁଗାମୀ ଅଟ। ବାବା କହୁଛନ୍ତି ମୁଁ ଆସିଛି ତୁମକୁ ନେଇଯିବା ପାଇଁ। ଏବେ ତୁମେ ଜ୍ଞାନଚିତାରେ ବସ, ତେବେ ତୁମକୁ ନେଇଯିବି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ସେହି ସମୟରେ ଅନ୍ୟ ସବୁ ଧର୍ମାବଲମ୍ବୀମାନେ ଶାନ୍ତିଧାମରେ ଥିଲେ। ଏହି କଥା ବହୁତ ସହଜ ଅଟେ। ବାବାଙ୍କର ଅନୁଗାମୀ ହୁଅ। ତୁମେ ଯେବେ ପବିତ୍ର ହେବ ତେବେ ଭଲ ପଦ ପାଇବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯିବାକୁ ତ ନିଶ୍ଚୟ ପଡ଼ିବ, କାହିଁକି ନା 21 ଜନ୍ମର ସମ୍ପତ୍ତି ମିଳୁଛି। ତେବେ କାହିଁକି ପରିଶ୍ରମ ନ କରିବ? ଯଦି ଏବେ ପରିଶ୍ରମ ନ କରିବ ତେବେ କଳ୍ପ କଳ୍ପାନ୍ତର କରିପାରିବ ନାହିଁ। ପୁଣି ଉଚ୍ଚ ପଦ କିପରି ପାଇବ? ଏହା ବହୁତ ଉଚ୍ଚ ବିଶାଳ ଶ୍ରେଣୀର ପାଠପଢ଼ା ଅଟେ। ଏଠାରେ ଏକମାତ୍ର ହିଁ ପରୀକ୍ଷା ହେବ। ଆମକୁ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏକମାତ୍ର ବାବାଙ୍କର ବାସ୍ତବ ଓ ସତ୍ୟ ଅନୁଗାମୀ ହୋଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। 21 ଜନ୍ମର ପୈତୃକ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। 2 ନମ୍ବର, ମୁଖରେ ହେ ଶିବ ବାବା ମଧ୍ୟ କହିବାର ନାହିଁ। ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ନିଜକୁ ଆତ୍ମା ମନେକରି ହୃଦୟର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ସ୍ଲୋଗାନ, ସ୍ଥୂଳରେ ଏବଂ ସୂକ୍ଷ୍ମରେ ସର୍ବ ଆଜ୍ଞାକୁ ପାଳନ କରୁଥିବା ସମ୍ପୂର୍ଣ୍ଣ ଆଜ୍ଞାକାରୀ ହୁଅ। ସ୍ଥୂଳ ରୂପରେ ପାଳନ କରିବା ପାଇଁ ମିଳୁଥିବା ଆଜ୍ଞାକୁ ପାଳନ କରିବାର ଶକ୍ତି ସେହି ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ ଯେଉଁମାନେ ସୂକ୍ଷ୍ମ ଆଜ୍ଞାଗୁଡ଼ିକୁ ପାଳନ କରିଥାନ୍ତି। ତେବେ ସବୁଠାରୁ ସୂକ୍ଷ୍ମ ଏବଂ ମୁଖ୍ୟ ଆଜ୍ଞା ହେଲା ନିକଟ ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରୁହ ବା ତନ ମନରେ ମନ ବଚନ କର୍ମରେ ପବିତ୍ର ହୁଅ। ତେବେ ସବୁଠାରୁ ସୂକ୍ଷ୍ମ ଏବଂ ମୁଖ୍ୟ ଆଜ୍ଞା ହେଲା ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରୁହ ବା ମନ ବଚନ କର୍ମରେ ପବିତ୍ର ହୁଅ। ସଂକଳ୍ପରେ ମଧ୍ୟ ଅପବିତ୍ର ବା ଅଶୁଦ୍ଧତା ନ ରହୁ। ଯଦି ସଂକଳ୍ପରେ ମଧ୍ୟ ପୁରୁଣା ଅଶୁଦ୍ଧ ସଂସ୍କାର ସ୍ପର୍ଶ କରୁଛି, ତେବେ ସମ୍ପୂର୍ଣ୍ଣ ବୈକୁଣ୍ଠ ବା ସମ୍ପୂର୍ଣ୍ଣ ପବିତ୍ର କୁହାଯିବ ନାହିଁ। ସେଥିପାଇଁ ଆଜ୍ଞା ବିରୁଦ୍ଧ ସଂକଳ୍ପ କରିବା ହିଁ, ସଂକଳ୍ପ ଗୋଟିଏ ବି ଉତ୍ପନ୍ନ ନ ହେଉ, ତେବେ କୁହାଯିବ ସମ୍ପୂର୍ଣ୍ଣ ଆଜ୍ଞାକାରୀ। ସ୍ଲୋଗାନ: ବାବାଙ୍କୁ ଭଲ ଭାବରେ ଜାଣି ଅନ୍ତରର ସହିତ ବାବା କହିବା ସବୁଠାରୁ ବଡ଼ ବିଶେଷତା। ଓମ୍ ଶାନ୍ତି।